ଶେଷ ହୋଇଛି ମହାପ୍ରଭୁ ବଳଦେବଜୀଉଙ୍କ ଘୋଷଯାତ୍ରାର ପ୍ରଥମ ଦିନ। ପରମ୍ପରା ଅନୁଯାୟୀ ପ୍ରଥମ ଦିନରେ ମହାପ୍ରଭୁ ବିରାଜିତ ବ୍ରହ୍ମ ତାଳଧ୍ୱଜ ରଥ ବାହୁଲେ ଆଗକୁ ଯାଇ ଦେବୋତ୍ତର ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅଟକି ଯାଇଛନ୍ତି। ଧାଡ଼ି ପହଣ୍ଡିରେ ବ୍ରହ୍ମ ତାଳଧ୍ୱଜ ରଥକୁ ବିଜେ କଲେ ମଣିବିଗ୍ରହ ପ୍ରତିମା ମହାପ୍ରଭୁ ବଳଦେବଜୀଉ, ଭଗିନୀ ସୁଭଦ୍ରା, ଜଗତରନାଥ ଜଗନ୍ନାଥ ଏବଂ ଶ୍ରୀ ସୁଦର୍ଶନ। ହଟିଆ ଠାକୁର ସାଙ୍ଗରେ ଭାଇ ଭଉଣୀଙ୍କୁ ନେଇ ରତନ ବେଦୀରୁ ଓହ୍ଲାଇ ଜନ୍ମବେଦୀକୁ 9 ଦିନ ଧରି ଯାଉଥିବା ବେଳେ ଆଜି ଶ୍ରୀକ୍ଷେତ୍ରରେ ରଥଟଣା ଶେଷ ହୋଇଛି। କିନ୍ତୁ ପରମ୍ପରା ଅନୁଯାୟୀ ବଡ଼ ଭାଇ ତୁଳସୀ କ୍ଷେତ୍ରାଧିପତି ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥକୁ ବାଟରେ ଅଟକି ରହିବାକୁ ପଡ଼ିଛି। କଥା ରହିଛି ଯେ ପୁରୀରେ ରଥ ଟଣା ସରିବା ପରେ ତୁଳସୀ କ୍ଷେତ୍ରରେ ବ୍ରହ୍ମ ତାଳଧ୍ୱଜ ରଥକୁ ଟାଣିବା ପାଇଁ ଗଜପତି ପହଞ୍ଚିଥାନ୍ତି। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ ଶ୍ରୀକ୍ଷେତ୍ର ପୁରୀରେ ରଥ ଟାଣିବା ପରେ କେନ୍ଦ୍ରାପଡ଼ା ଇଚ୍ଛାପୁରର ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଟାଣିଲେ କୋଟି ପୁଣ୍ୟ ଫଳ ମିଳିଥାଏ, ଯେଉଁଥିପାଇଁ ଏଠାରେ ଶ୍ରୀ ଗୁଣ୍ଡିଚା 2 ଦିନ ପାଳିତ ହୋଇଥାଏ। ଗତ 2 ବର୍ଷ ଧରି କୋଭିଡ କାରଣରୁ ଭକ୍ତବିହୀନ ମନ୍ଦିର ଭିତରେ ଘୋଷଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ଭରପୁର ଭକ୍ତଙ୍କ ଗହଳିରେ ପ୍ରଥମ ଦିନର ଯାତ୍ରା ଶେଷ ହୋଇଛି।
ଘର କୋଉଠି?
ମୋ ନାଁ ସସ୍ମିତା ସ୍ୱାଇଁ, ଲକ୍ ରୋଡ଼, ମୀରାପାଟଣା, କେନ୍ଦ୍ରାପଡ଼ା।
ଆଜ୍ଞା, ଚଳିତ ବର୍ଷ ରଥ ଟଣା ହେଉଛି, କେତେ ଖୁସି ଅଛନ୍ତି ଏବଂ ଭଗବାନଙ୍କୁ ଆସି କ'ଣ ମାଗିଲେ?
ଆମେ ବହୁତ ଖୁସି ଅଛୁ। 2 ବର୍ଷ ହେଲାଣି ବନ୍ଦ ଥିଲା ରଥ ଟଣା, ଏବେ ଆଜି ଏ ବର୍ଷ ଚାଲିଛି। ଆମେ ବହୁତ ଖୁସି ଅଛୁ। ଆସିଛୁ ରଥଯାତ୍ରାକୁ ଆସିଛୁ, ବହୁତ କିଛି କିଣାକିଣି ବି ବହୁତ କିଛି କରିଛୁ, ହେଲା ବହୁତ ବି ଖୁସି ଲାଗୁଛି। ପରିବାରଙ୍କୁ ବି ନେଇକି ଆସିଛୁ, ହେଲା କି। ଆଉ ଶ୍ରୀକ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର ହେଲେ କେନ୍ଦ୍ରାପଡ଼ା ବି ତୁଳସୀ କ୍ଷେତ୍ର ହେଲା କି। ଆମେ ବି ବହୁତ ଗର୍ବ ମନେ କରୁଛୁ କେନ୍ଦ୍ରାପଡ଼ିଆ ହେଇକି।
ଶୋଭନ ଆଚାର୍ଯ୍ୟ, ସଭାପତି, ଓଡ଼ିଶା ଜନସେବା ସଂଗଠନ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ଆଜି ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରଥଯାତ୍ରା ଅବସରରେ, ଆମେ ଏଠି ରଥଦାଣ୍ଡରେ ଜଳଛତ୍ର ଭକ୍ତମାନଙ୍କ ସୁବିଧା ପାଇଁ ଆମେ ପକେଇଛୁ ଏବଂ ସଂଗଠନର ସମସ୍ତ ପ୍ରାୟ କାର୍ଯ୍ୟକର୍ତ୍ତାମାନେ ଏଠାରେ ଉପସ୍ଥିତ ରହି ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଜଳଦାନ କରୁଛନ୍ତି।
ବିଗତ 2 ବର୍ଷ ପରେ ପୁଣି ଥରେ ବାହାରକୁ ଠାକୁର ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ କହିଲେ ନ ସରେ ନା। ଆମେ ବି ଖୁସି, ଆପଣମାନେ ମଧ୍ୟ ଖୁସି। ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଭାବ ବିହ୍ୱଳ ହେଇକି ଆସୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଯେଉଁ ଭକ୍ତମାନେ ସେଠୁ ଆସୁଛନ୍ତି, ଫେରୁଛନ୍ତି, ମହାପ୍ରଭୁଙ୍କ ପହଣ୍ଡି ପରେ ଯେଉଁମାନେ ଫେରିଲେ ସେମାନଙ୍କ ଆଖିରୁ ମଧ୍ୟ ଲୁହ ଝରୁଛି। ଆଉ ଏ ଲୁହ ହେଉଛି ଆନନ୍ଦର ଲୁହ। ଏ 2 ବର୍ଷ ପରେ ମହାପ୍ରଭୁ ଏଠି ବାହାରକୁ ବାହାରିଲେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଲେ, ଇଏ ହେଉଛି ସେଇ ଆନନ୍ଦର ଲୁହ।
ପରମ୍ପରା ଅନୁଯାୟୀ ବ୍ରହ୍ମ ତାଳଧ୍ୱଜ ରଥର ଉଚ୍ଚତା 63 ଫୁଟ ହୋଇଥିବା ବେଳେ ଏହାର ଚକ ସଂଖ୍ୟା 14। 14 ବ୍ରହ୍ମାଣ୍ଡର ରାଜା ମହାପ୍ରଭୁ ବଳଦେବଜୀଉ ହୋଇଥିବାରୁ ଏହି ବ୍ରହ୍ମ ତାଳଧ୍ୱଜ ରଥର ଚକ ସଂଖ୍ୟା 14। ଚଳିତ ବର୍ଷ ରଥଯାତ୍ରା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ନିଜେ ଏସ୍ପି ଶାନ୍ତି ଶୃଙ୍ଖଳା ପାଇଁ ଦାୟିତ୍ୱ ବହନ କରୁଛନ୍ତି। ଏଥିସହ 5 ଜଣ ତହସିଲଦାର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିବା ବେଳେ ଜିଲ୍ଲାପାଳ, 2 ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡର ସଭାପତି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟିତ ଅଛନ୍ତି। ଆଜି ସକାଳୁ ଜୟମଙ୍ଗଳା ଆଳତୀ ପରେ ସମସ୍ତ ଧୂପ ଓ ଖେଚୁଡ଼ି ଭୋଗ ପରେ ଅପରାହ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ବଳିଆର ଭୁଜ। Bureau report, news world Odisha 24। ଏବେ ଆପଣଙ୍କ ଅଞ୍ଚଳରେ ଟିକିନିକି ସତ ଖବର ଘଟଣା ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତୁ। ଆଉ ନିୟମିତ ଦେଖିବା ପାଇଁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।